ନୂଆ ରେକୁଲାର ସର୍ବେଶ୍ୱର ବିନ୍ଧାଣୀଙ୍କ ସାନ ଝିଅ ପ୍ରତିମାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଗୌରାଙ୍ଗ ମଦ୍ୟପାନ କରି ସ୍ତ୍ରୀଙ୍କୁ ମାରପିଟ କରୁଥିଲେ, ଗାଳିଗୁଲଜ କରୁଥିଲେ। ସମ୍ପର୍କୀୟ ଲୋକଙ୍କୁ ନେଇ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରୁଥିଲେ। ଏପରିକି ବାପ ଘରକୁ ଛାଡୁନଥିଲେ। ପ୍ରତିମାଙ୍କର ଦୁଇଟି ପିଲା ଅଛନ୍ତି। ଗତକାଲି ରାତି 2ଟା ସମୟରେ ଝିଅ ଫୋନ୍ କରି ମାମୁଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ଘର ଲୋକ ସେଠାରେ ପହଞ୍ଚିଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରି ସ୍ୱାମୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ରାତି 12ଟା 1 ବେଳକୁ ଆମ ଭାଣିଜୀ ଫୋନ୍ କଲା, କହିଲା ଆଉ ମା ଆଉ ନାହାନ୍ତି, ଆଉ ଆସ। ସେଠୁ ଆମେ ଆସିଲା ବେଳକୁ ସେ ପଡ଼ିଛି। ଆଉ ଆମେ ଯାହା ଦେଖିଲୁ, ତା ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ଯାକ ତାକୁ ମାରି ଦେଇଛନ୍ତି। ତା ତଣ୍ଟି ଚିପିକି ତାକୁ ମାରି ଦେଇଛନ୍ତି। ତାକୁ ବ୍ଲଡ଼ ଫ୍ଲଡ଼ ତାର ସବୁ ଲାଗିଛି, ସେ ପଡ଼ିଛି ବି ଘରେ।
ଅଭିଯୋଗ କରିଛନ୍ତି?
ତାଙ୍କ ଶାଶୁ ହେଉଛନ୍ତି ଲକ୍ଷ୍ମୀ ମହାରଣା, ଆଉ ଶ୍ୱଶୁର ହେଉଛନ୍ତି ମାୟାଧର ମହାରଣା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଗୌରାଙ୍ଗ ମହାରଣା। ଏ ତିନି ଜଣଙ୍କ ନାଁରେ ଅଭିଯୋଗ ଅଛି।
ଘଟଣା ସାର୍, ତାଙ୍କ ଘରେ ଝଗଡ଼ାଝାଟି ସବୁବେଳେ ସେ ହୁଏ। ଆଉ ଝଗଡ଼ା ସେ ହିଁ ତା ସ୍ୱାମୀ ହିଁ କରେ। ତାକୁ ମାରପିଟ ବି ସବୁବେଳେ କରେ। ଆଗରୁ କେତେ ଥର ମାରିଛି। ପ୍ରତ୍ୟେକ କଥାରେ ମାଡ଼। ମଦ ସବୁବେଳେ ପିଏ, ମଦ ପିଇକି ବାଡ଼ିଆ ପିଟା ବି କରେ ଆଉ ଧମକ ବି ଦିଏ, କାହାକୁ କହିବୁନି ବୋଲି। ଆଉ ଆଜ୍ଞା, ହଁ।